ଶୋକରେ ବଦଳିଗଲା ବାହାଘର ଖୁସି। ବାହା ହେବାକୁ ଯିବା ପୂର୍ବରୁ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବରକୁ ନେବାକୁ ଆସିଥିବା ଗାଡ଼ି। ଜଣେ ମୃତ, 7 ଗୁରୁତର। ବଲାଙ୍ଗୀର ଖପ୍ରାଖୋଲ ଥାନା ବାଘଚରଣ ଗାଁର ଘଟଣା। ଦୁର୍ଘଟଣା ପାଇଁ ବାହାଘର ବନ୍ଦ। ଆଠଗଡ଼ ନିକଟ ତିଗିରିଆରେ ପୋଲିସକୁ ଗୋରୁ ମାଫିଆଙ୍କର ଆକ୍ରମଣ। ପାଟ୍ରୋଲିଂ ବେଳେ ଗୋପୀନାଥପୁର ଶାସନ ଛକରେ କଲେ ଆକ୍ରମଣ। ତିଗିରିଆ ଆଇଆଇସିଙ୍କ ସମେତ ଜଣେ ସବ୍ ଇନ୍ସପେକ୍ଟର ଓ ଏସ୍ଆଇ ଆହତ। ମେଡିକାଲରେ ଭର୍ତ୍ତି ଦୁଇ ଅଭିଯୁକ୍ତ ଅଟକ। ପିଏମ୍ ଆବାସକୁ ନେଇ ଗାଁ ଗାଁରେ ଉଗ୍ର ହେଉଛି କଳି। ପୁରୀ ସତ୍ୟବାଦୀ ସାଣ୍ଡରା ପଞ୍ଚାୟତରେ ରଣକ୍ଷେତ୍ର ପାଲଟିଲା ଗ୍ରାମସଭା। ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଗୁରୁତର। ପାକିସ୍ତାନ ଯୁବତୀଙ୍କ ହନି ଟ୍ରାପ୍ରେ ପଡ଼ି ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲା। ଅଭିଯୁକ୍ତ ବାବୁରାମ ଦେଙ୍କୁ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କଲା ପୋଲିସ। ଗତକାଲି ଆଇଟିଆର୍ର ବରିଷ୍ଠ ଟେକ୍ନିକାଲ ଅଧିକାରୀ ବାବୁରାମଙ୍କୁ ବାନ୍ଧିଛି ପୋଲିସ। ଅଭିଯୋଗକୁ ଖଣ୍ଡନ କଲେ ପରିବାର। ଯାଜପୁର ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନେଉଳପୁର ନିକଟ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ। ଘଟଣାର ତଦନ୍ତ କରୁଛି ଧର୍ମଶାଳା ପୋଲିସ। ତୁର୍କୀ ଓ ସିରିଆରେ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 50,000 ଟପିଲା। ଗତ 6 ତାରିଖରେ ହୋଇଥିବା ଭୟଙ୍କର ଭୂମିକମ୍ପରେ 5,20,000 ଆପାର୍ଟମେଣ୍ଟ ଓ କୋଠା କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ଅପରେସନ ଦୋସ୍ତରେ ଉଦ୍ଧାର ଓ ରିଲିଫ ପାଇଁ ଦୁଇ ଦେଶକୁ ଯାଇଥିଲା ଟିମ୍ ଇଣ୍ଡିଆ। ନୂଆ ରୂପ ନେଉଛି ବିଜୁବାବୁଙ୍କର ଡକୋଟା। କୋଲକାତାରୁ ଆସି ଭୁବନେଶ୍ୱର ବିମାନବନ୍ଦରରେ ଥିବା ଡକୋଟା ବିମାନର ଚାଲିଛି ରଙ୍ଗକାମ। ପ୍ରବାଦ ପୁରୁଷ ବିଜୁଙ୍କ ସ୍ମୃତିକୁ ତାଜା କରିବ ଏହି ସ୍ମାରକୀ। ଆସନ୍ତା ବିଜୁ ଜୟନ୍ତୀରେ ଲୋକାର୍ପଣ ପାଇଁ ଯୋଜନା।